ଡକ୍ଟର ଗଗନ ବେଉରା, ଅଧ୍ୟକ୍ଷ, ଗୋବିନ୍ଦପୁର ମହାବିଦ୍ୟାଳୟ। ଆଜି ଆମ ଓଡ଼ିଶା ପୋଲିସ ଏବଂ ଆମ ଗୋବିନ୍ଦପୁର ଥାନା ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟଠାରେ ଏକ ସାଇବର କ୍ରାଇମ୍ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ଦୁଇ ମହାବିଦ୍ୟାଳୟର ଅଂଶଗ୍ରହଣ କରିଛନ୍ତି। ଆଜି ଆମେ ସମସ୍ତେ ବହୁତ ଉପକୃତ ପାଇଛୁ। ଏ ଏକଦିନିଆ ଯେଉଁ ଶିବିର ହେଇଛି, ସେଥିରେ ଆମ ଥାନା ଅଧିକାରୀ ଆମର ଯୋଗ ଦେଇଥିଲେ। ସେଥିରେ ବିସ୍ତୃତ ଭାବରେ ପିଲାଙ୍କୁ ବୁଝେଇଛନ୍ତି କିଭଳି ଭାବରେ ସାଇବର କ୍ରାଇମ୍ରୁ ସେମାନେ କିଭଳି ଭାବରେ ନିଜକୁ ଦୂରେଇ ରଖିପାରିବେ। ଆଜିକାଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ଗୋଟେ ବଡ଼ ଅପରାଧ ରୂପେ ନୂଆ ଭାବରେ ଉଭା ହେଉଛି, ଯେ ପିଲା ଯେହେତୁ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବହାର କରୁଛନ୍ତି, କିଭଳି ସେମାନେ ଏଇ ଯେଉଁ ଶିକାର ନ ହେବେ ସାଇବର କ୍ରାଇମ୍ର, ଇଏ 2 ଘଣ୍ଟା ଧରି ଓଡ଼ିଶା ପୋଲିସ ତାଙ୍କର ଗୋଟିଏ ଅଭିନୟ ମାଧ୍ୟମରେ ଏବଂ କୁଇଜ୍ ମାଧ୍ୟମରେ ଆଜି ପିଲାମାନଙ୍କୁ ସଚେତନ କରିଛନ୍ତି। ଅନେକ ପିଲା ମଧ୍ୟ ଏଥିରେ ପୁରସ୍କୃତ ହୋଇଛନ୍ତି। ତେଣୁ ଆମେ ଓଡ଼ିଶା ପୋଲିସ ଏବଂ ଆମ ଗୋବିନ୍ଦପୁର ଥାନାର ଅଧିକାରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛୁ। ଆଜି ଯେଉଁ ଦିନିକିଆ ଯେଉଁ ସଚେତନତା ଶିବିର ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, ସେଥିରେ ପିଲାମାନେ ଅନେକ ଉପକାର ପାଇଛନ୍ତି, ଅନେକ କଥା ମଧ୍ୟ ଶିଖିଛନ୍ତି, ଯେଉଁଥିରୁ ସେ ନିଜେ ସାଇବର କ୍ରାଇମ୍ ଦୂରରୁ ଦୂରେଇ ରହିପାରିବେ, ସେ ସତର୍କ ରହିପାରିବେ ଏବଂ ତା'ର ଯେଉଁ ଦୁରୁପଯୋଗ ରହୁଛି ସେଥିରୁ ମଧ୍ୟ ସେମାନେ ମୁକ୍ତି ପାଇପାରିବେ। ଆମେ ଓଡ଼ିଶା ପୋଲିସ ତରଫ ପୋଲିସକୁ ଏବଂ ବିଶେଷ କରି ଆମ ଗୋବିନ୍ଦପୁର ଥାନାର ଅଧିକାରୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାରେ ପିଲାମାନଙ୍କୁ, ବିଶେଷ କରି ଯୁବପିଢ଼ିମାନଙ୍କୁ ଇଏ ଯେଉଁ ସାଇବର କ୍ରାଇମ୍ ସମ୍ପର୍କରେ କିଭଳି ନିବୃତ୍ତ ରହିବେ, ସିଏ ଗୋଟେ ଶିକ୍ଷା ଦେବ ନିଶ୍ଚିତ ଭାବରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ଅର୍ପିତା ସାହୁ। ମୁଁ ଏଇ ଗୋବିନ୍ଦପୁର ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଏଠି ଆମର ଆଜି ସାଇବର କ୍ରାଇମ୍ ଉପରେ ଆସିଥିଲା, ଗୋଟେ ମିଟିଂ ହେଇଥିଲା। ତ ଏଠି ଆମ ଗୋବିନ୍ଦପୁର ପୋଲିସ ସବୁ କର୍ମଚାରୀ ମଧ୍ୟ ଆସିଥିଲେ, ଆମ ଷ୍ଟାଫ୍, ଛାତ୍ରଛାତ୍ରୀ ସମସ୍ତେ ମିଶିକି ଗୋଟେ ଏଠି ମିଟିଂ ହେଲା। ଏଠି ଆମ ସାଇବର କ୍ରାଇମ୍ କ'ଣ, ସାଇବର କ୍ରାଇମ୍ରେ ଆମେ କେମିତି ଅସୁବିଧା ଆମର ହେଉଛି, ତାଠୁ କେମିତି ଆମେ ବଞ୍ଚିବା, ସେଇ ବିଷୟରେ ଆମକୁ ସବୁ କିଛି ବହୁତ ଭଲ ଭାବରେ ବୁଝାଇ ଦିଆଗଲା। ତେଣୁ ମୁଁ ଏଥିରୁ ବୁଝିଲି କି ଆମେ ସଚେତନ ହେଲୁ, ତା ସହିତ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ସେଥିପାଇଁ କି ମୁଁ ସମସ୍ତଙ୍କୁ କହୁଛି, ଯେମିତି ଯାହା କୁହାଯାଉଛି ତାହା ମାନିବା ଦରକାର। କାହା କଥାରେ ପଡ଼ି କୌଣସି ଲିଙ୍କ ବା କୌଣସି ଆପ୍ରେ ଯାଇକି ଆମେ ଇନଷ୍ଟଲ୍ କରିକି ସେଥିରେ ଆମେ ନିଜେ ଅସୁବିଧା ହେବା ସହିତ ଆମ ବାପା ମା' ବି ଅସୁବିଧା ହେବେ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଅନନୋନ୍ ଲିଙ୍କ ଆସୁ କି ଅନନୋନ୍ ଆପ୍ ହଉ, କୌଣସି କି ଆମକୁ ଯିବାର ନାହିଁ କି ଆମକୁ ଠକେଇରେ ଫସିବାର ନାହିଁ। ଆମେ ସଚେତନ ରହିଲେ ସମସ୍ତେ ସଚେତନ ରହିକି ରହିବେ।
ମୋ ନାଁ ଆଶାଲତା ପ୍ରଧାନ। ମୁଁ ଗୋବିନ୍ଦପୁର ଜୁନିୟର ଆଣ୍ଡ ଡିଗ୍ରୀ କଲେଜର +3 ପଲିଟିକାଲ ସାଇନ୍ସ ଅନର୍ସର ଫାର୍ଷ୍ଟ ସେମିଷ୍ଟର ଛାତ୍ରୀ ଅଟେ। ଆଜି ଆମର ଯେଉଁ ଦେଶ ବା ରାଜ୍ୟରେ ଯେଉଁ ସାଇବର ଠକେଇ ହେଉଛି, ସେଥିରୁ ଆମେ କେମିତି ନିଜକୁ ରକ୍ଷା କରିପାରିବା, ସେଥିପାଇଁ ଆମକୁ ସଚେତନ କରାଯାଉଥିଲା ଏବଂ ସବୁ ପ୍ରକାର ଉପାୟ ଆମକୁ କୁହାଗଲା କି ଆମେ କ'ଣ କଲେ ଠିକ୍, କ'ଣ କଲେ ଭୁଲ, ସେ ବିଷୟରେ ସବୁ କୁହାଗଲା, ଯାହାକୁ ଆମେ ଆମ ଦୈନନ୍ଦିନ କାର୍ଯ୍ୟରେ ଲଗାଇ ପାରିବା ଏବଂ ସାଇବର ଠକେଇଠାରୁ ନିଜକୁ ରକ୍ଷା କରିପାରିବା। ଏଇଟା ଆମର ଓଡ଼ିଶା ରାଜ୍ୟ ପୋଲିସ ତରଫରୁ କରାଯାଉଥିଲା। ଆମ ଏଇ ମହାବିଦ୍ୟାଳୟରେ ସମସ୍ତଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ବହୁତ ଆମର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ବହୁତ ଆମର ଟିଚର୍ସ, ଆମର ଅଧ୍ୟକ୍ଷ ମହାଶୟ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ପୋଲିସମାନଙ୍କର ମଧ୍ୟ ବହୁତ ସହଯୋଗ ରହିଥିଲା। ସେମାନେ ସମସ୍ତେ ଆସିକି ଆମକୁ ବହୁତ ଭଲ ଭାବରେ ବୁଝେଇଲେ କି ସାଇବର ଠକେଇ କ'ଣ, ଏଇଟା ଆମ ପାଇଁ କେତେ କ୍ଷତିକାରକ, ଏସବୁ ବିଷୟରେ ବହୁତ ଭଲ ଭାବରେ ବୁଝେଇଲେ।
ନମସ୍କାର, ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ ଗୋବିନ୍ଦପୁର ହାୟର ସେକେଣ୍ଡାରୀ ସ୍କୁଲରେ +2 ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ଆଉ ଆମ କଲେଜରେ ଆଜି ସାଇବର ସୁରକ୍ଷା ଉପରେ ଗୋଟେ ମିଟିଂ କରାଯାଇଥିଲା। ଆଉ ସେଥିରେ ଆମର ଯେତେ ଜଣ ଟିଚର୍ ଥିଲେ, ପୋଲିସ ଅଫିସର ଆଉ ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିକି ଆମକୁ ଆମେ କେମିତି ସାଇବର କ୍ରାଇମ୍ରୁ ନିଜକୁ ସୁରକ୍ଷା ଦେଇପାରିବା, ସେ ବିଷୟରେ ଆମକୁ ସଚେତନ କଲେ। ଆମେ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲୁ। ଆମେ ସଚେତନ ହେଇକି ଅନ୍ୟମାନଙ୍କୁ ସଚେତନ କରାଇବାର ଗୋଟେ ପଦକ୍ଷେପ ବି ନେବୁ।